Welcome to my channel and welcome to my new vlog. ସକାଳୁ ଉଠିକି ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଜାଙ୍କଲିନ ମୋର ଭାବିଲୁ କି ଟିକେ ଯିବୁ ବାହାରକୁ, ମାନେ ନରାଜି ଆଳୁ ପରଟା ଖାଇବା ପାଇଁ କି ଟିକେ ଲେଟ୍ ହେଇଯାଇଛି, କିନ୍ତୁ ଆମେ ଭାବିଲୁ କି ନାଇଁ ଯାଇକି ଟିକେ ଖାଇଦେଇ ପଳେଇ ଆସିବା। ବଟ୍ ଜିନିଷ କ'ଣ ନା, ମୁଁ କହିଲି ଯେହେତୁ ତ ବାହାରିବି ବାହାରକୁ ତ ରେଡ଼ି ହେବି, ଆପଣମାନଙ୍କ ସହିତ ବି ସେୟାର କରିଦେବି ମର୍ଣ୍ଣିଂର ସ୍କିନ୍ କେୟାର ରୁଟିନ୍ ମୋର କ'ଣ। ଆଉ ଦେଖିପାରୁଥିବେ ମୋ ମୁହଁକୁ, ଯେହେତୁ ଖରା ପୁରା ଜୋରଦାର ପଡ଼ୁଛି, କ'ଣ ପାଇଁ କେଜାଣି 2-3 ଦିନ ହେଲାଣି ଏଟଲିଷ୍ଟ ଶୀତରେ ଟିକେ ଖରାର ତାପମାତ୍ରା କମ୍ ଥାଏ, କିନ୍ତୁ ତଥାପି ଖରା ଅଛି, ତ ସେଥିପାଇଁ କି ରେଡ଼ି ହେବା ଚାଲ। ତ ଫର୍ଷ୍ଟ ମୁଁ ମୋର ଫେସ୍ ୱାଶ୍ କରିଦେଇ ପଳେଇ ଆସିଛି। ଏବେ କ'ଣ କରିବି ନା, ମୁଁ ମୋର ଫେଭରେଟ୍ ମଇଶ୍ଚରାଇଜର୍ ଲଗେଇବି। ତ ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କୁ କହୁଛି କ'ଣ ଲଗାଉଛି। ଏବେ ଫିଲହାଲ ତ ମଇଶ୍ଚରାଇଜର୍ ଭଲ କି ପୋତିଦେବି। ଯେତେବେଳେ ସ୍କିନ୍ରେ ଯାହା ବି ଲଗାନ୍ତୁ, ଆଗେ ସବୁବେଳେ ମଇଶ୍ଚରାଇଜର୍ କି ଟୋନର୍ ଲଗେଇକି ମୁହଁକୁ ସଫା କରିବାକୁ ଜମା ବି ଭୁଲିବେନି। କି ତ ମଇଶ୍ଚରାଇଜର୍ ଲଗେଇଦେଲି, ଏବେ ଲଗେଇବି ମୁଁ କ'ଣ ନା, ଯେହେତୁ ଖରାଟା ଏଡ଼େ ଜୋର ହେଉଛି, ସନସ୍କ୍ରିନ୍ଟା ତ ବାହାରକୁ ଗଲେ ମଷ୍ଟ। ତ ସନସ୍କ୍ରିନ୍ ପାଇଁ ମୁଁ ୟୁଜ୍ କରିବି କ'ଣ ନା ମାମାଆର୍ଥର vitamin C daily glow sunscreen, ଯେଉଁଟାକି ମୋ ଫେଭରେଟ୍, କାହିଁକି ଏଥିରେ ରହିଛି SPF 50, ତା ସହିତ PA+++, ତା ସହିତ ଏଥିରେ ରହିଛି vitamin C and turmeric. Vitamin କ'ଣ କରିବ ନା ଆପଣଙ୍କ ସ୍କିନ୍କୁ ବ୍ରାଇଟେନ୍ କରିବ, ତା ସହିତ ଏଥିରେ ଯେଉଁ ଅଛି ଟର୍ମେରିକ୍, ସେଟା ଜାଣିଛନ୍ତି ଯେହେତୁ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍, ଏଇଟା ଆପଣଙ୍କର ସନବର୍ନକୁ ହିଲ୍ କରିବା ସହିତ ଆପଣଙ୍କୁ ଗୋଟେ ଗ୍ଲୋ ଦେବ। ଆଣ୍ଡ ଏଇଟା ହେଉଛି made safe certified, dermatologically tested, ତା ସହିତ ଏଇଟା ସବୁ ଇଣ୍ଡିଆନ୍ ସ୍କିନ୍ ଟୋନ୍କୁ ସୁଟ୍ କରିବ, ଏମିତି ନାହିଁ କି ସୁଟ୍ କରିବନି କାହାକୁ ବି। ସୋ ଦେଖିପାରୁଥିବେ ମୁଁ ମୋର ସନସ୍କ୍ରିନ୍ ଯେତିକି ଦରକାର ମୋ ପାଇଁ ମୁଁ କାଢ଼ି ନେଇଛି। ବାସ୍। ସମସ୍ତେ ଭାବିଦିଅନ୍ତି ସନସ୍କ୍ରିନ୍ଟା ଆମେ ଖାଲି ଫେସ୍ରେ ଲଗେଇବା, ବଟ୍ ନା, ନେକ୍ରେ ବି you should apply, because ଆପଣ ସ୍କିନ୍ ମାନେ ଫେସ୍ ସହିତ ଆପଣଙ୍କର ନେକ୍କୁ ବି ସେ ପ୍ରୋଟେକ୍ସନଟା ଦେବା ଦରକାର। And you guys can see କେତେ ଜଲ୍ଦି ଏଇଟା ଆପଣଙ୍କ ସ୍କିନ୍ରେ ଆବଜର୍ଭ ହେଇଯିବ ଆଣ୍ଡ ଗୋଟେ ଭଲ ଗ୍ଲୋ ବି ଆପଣଙ୍କୁ ଦେବ। ଆପଣ ଦେଖିପାରୁଥିବେ କେତେ ଜଲ୍ଦି ଏଇଟା ମୋ ସ୍କିନ୍ରେ ଆବଜର୍ଭ ହେଇଗଲା, ତା ସହିତ ଏଇଟା କିଛି ହ୍ୱାଇଟ୍ କାଷ୍ଟ ଛାଡ଼ିନି ଆଣ୍ଡ ହେଉଛି ଗୋଟେ ଗ୍ଲୋ ଆଣ୍ଡ ସେ ସ୍କିନ୍ ବ୍ରାଇଟେନ୍ ମଧ୍ୟ କରିଦେଲା, ଗୋଟେ ହ୍ୱାଇଟ୍ ମାନେ ଟିକେ ଅଧିକା ଗୋରା ଦେଖାଯାଉଛି। ଏଇଟା ସ୍କିନ୍ରେ ବହୁତ ହି ଲାଇଟ୍ ୱେଟ୍ ଆଣ୍ଡ ଦେଖିପାରୁଥିବେ କିଛି ବି ହ୍ୱାଇଟ୍ କାଷ୍ଟ ଛାଡ଼ିନି, ଗୋଟେ ସ୍କିନ୍କୁ ଆପଣଙ୍କୁ ଗୋଟେ ଗ୍ଲୋ ଦେବା ସହିତ ବ୍ରାଇଟେନ୍ ମଧ୍ୟ କରୁଛି ସ୍କିନ୍କୁ, ଆପଣମାନେ ଦେଖିପାରୁଥିବେ। ତ ଆପଣ ଯଦି ଏଟାକୁ ପରଚେସ୍ କରିବାକୁ ଚାହୁଁଛନ୍ତି ତାହେଲେ ମାମାଆର୍ଥର ୱେବସାଇଟ୍ କିମ୍ବା ଆପ୍ଲିକେସନରେ ପାଇଯିବେ ଆଣ୍ଡ ସେଠୁ ପରଚେସ୍ କଲାବେଳେ ମୋ କୁପନ୍ କୋଡ୍ VJSomalin2024 use କରିବାକୁ ଜମା ଭୁଲିବେନି, ଆପଣଙ୍କୁ 20% ଅଫ୍ ମିଳିବ। ତା ସହିତ ଏଇ ପ୍ରଡକ୍ଟ ଆପଣଙ୍କୁ ନାଇକା, ଫ୍ଲିପକାର୍ଟ, ଆମାଜନ୍, ତା ସହିତ ଏବେ ତ ଅଫଲାଇନ୍ ଷ୍ଟୋର୍ସରେ ବି ଆଭେଲେବଲ୍ ହେଇସାରିଲାଣି, ଆପଣମାନେ ସେଠୁ ମଧ୍ୟ ପରଚେସ୍ କରିପାରିବେ। ଆଣ୍ଡ ମାମାଆର୍ଥର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ବିଷୟରେ ମୁଁ ଆଗରୁ ବି କହିଛି, ଏବେ ବି କହିଦେଉଛି। ମାମାଆର୍ଥ ଯଦି ଆପଣମାନେ କିଛି ପରଚେସ୍ କରୁଛନ୍ତି ତାହେଲେ ସେମାନେ ଆପଣଙ୍କର ଅର୍ଡରକୁ ଲିଙ୍କ କରିବେ ତାଙ୍କ ୱେବସାଇଟ୍ର ଗୋଟେ ଟ୍ରି ପ୍ଲାଣ୍ଟ କରିବାକୁ, ଯୋଉଟାକି ଆପଣ ଟ୍ରାକ୍ କରିପାରିବେ ଆପଣଙ୍କର ଅର୍ଡର ଦ୍ୱାରା। And by 2025 Mamaearth is aiming to plant 1 million of trees as part of this initiative. And ମୋର ତ ସନସ୍କ୍ରିନ୍ ବଗେରା ଆଉ କ'ଣ ମଇଶ୍ଚରାଇଜର୍ ଏଭ୍ରିଥିଙ୍ଗ is Don. ଏବେ ଟାଇମ୍ ହେଉଛି ମୁଁ ଟିକେ ଲିପଷ୍ଟିକ୍ କି ଲିପ୍ ବାମ୍ର ଆପ୍ଲାଏ କରିନେବାର, because ସବୁ ଭୁଲି ହେଇଯିବ, ଲିପଷ୍ଟିକ୍ କି ଲିପ୍ ବାମ୍ ଆପ୍ଲାଏ କରିବା ଭୁଲି ହେବନି। ମୁଁ ସବୁବେଳେ ମୋର ଗୋଟେ ଅଭ୍ୟାସ, ମାନେ ମୁଁ ଯାହା ବି କରେ ଆଗ ମୋର ଟିକେ ଲିପ୍ ଲାଇନର୍ ଲଗାଏ। ଶୀତ ଦିନ ଯେହେତୁ ମୋ ଓଠଟା ପୁରା ଫାଟି ଯାଇଛି, ଇଗ୍ନୋର। ହଁ, ଓକେ, ସରିଲା। ଏବେ थोड़ा लिपस्टिक अप्लाई होगा, हल्का हल्का, and I am done. ଏତିକି ହେଉଛି ମୋର ମେକଅପ୍ ଲୁକ୍, ଆଉ କିଛି ନାହିଁ। ତ ଚାଲ ଏବେ ଯିବା ଜାଙ୍କଲିନ ମୋର ଟିକେ ଆଳୁ ପରଟା ଖାଇବା, ବୁଲିବାଲି କରିକି ଆସିବା। ଆଉ let's go. Show ଏବେ ଆମେ ବାହାରିଲୁ ନରାଜ ଆଳୁ ପରଟା ଖାଇବା ପାଇଁ। ଆସନ୍ତୁ, ଖରା ବହୁତ ହେଉଛି ଆଜି, ଯାଉ ଟିକେ ଖରାକୁ ଦେଖିଲି ମୁଁ। ବସ, ମୋ ଦେହ ପୁରା ଯାଇଛି ବୁଝିଲୁ। ଓକେ ଚାଲ ଆମେ ଆଗେ ପହଞ୍ଚି ସାରୁ, ତାପରେ ଆଳୁ ପରଟାର ଭିଡ଼ିଓ ଆପଣମାନଙ୍କ ସହ ସେୟାର ହେବ।
ଯୋଉଠି ବି ଥାଉ, ନରାଜକୁ ଆସିଲେ ଗୋଟେ ମଜା ହିଁ କିଛି ଅଲଗା। ଲାଇକ୍
ଅବିକା ତ ତୁ ଜଲ୍ଦି ଚାଲେ, ମତେ ଭୋକ ଲାଗିଲାଣି।
ନାଇଁ, ଆକ୍ଚୁଆଲି କଟକରେ ତ ରିଲେଟ୍ କରିପାରିବେ। ନରାଜ ହଉଛି ଗୋଟେ ପଏଣ୍ଟ ଯୋଉଠି ସମସ୍ତେ ଦେଖାହବ। ସମସ୍ତେ ଲୋକେସନ ପଚାରନ୍ତି କୋଉଠି ଆକ୍ଚୁଆଲି ସେ ଯୋଉ ପିଲା ପଚାରୁଛନ୍ତି ମତେ ତଳେ କମେଣ୍ଟ କରିକି, ମୁଁ ଜାଣିପାରୁନି ଫେମସ୍ କରିବ।
ସିଧା ଏଇ ବ୍ରିଜରେ ତ ଆସିବ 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 ଆସିବ, ପୁରା ସିଧା ସିଧା ଆସିବ।
କୁଆଡେ ଥିଲି?
କୋଉଠି ରାଇଟ୍ ଲେଫ୍ଟ ନବନି ହେଲା, ପୁରା ସିଧା ସିଧା ଆସିବ। ରାଇଟ୍ ଲେଫ୍ଟ କହିଲେ ପାଣି ଭିତରେ। ୱାଓ, ଆଜି ବନ୍ଦ ଅଛି। ଏଇଟା ହେଲା ସେଇ ଦୋକାନଟା ଯୋଉଠି ଗାଡି ଠିଆ ହେଇଛି। ୱାଓ, ସୋନୁ କ୍ଲାପ୍ସ। ସିରିୟସଲି।
ଭାଗ୍ୟରେ ନଥିଲା ଏଇ ପଛରେ ହେଉଛି ଦୋକାନ କୃଷ୍ଣା ଯୋଉ ଲେଖା ହେଇଛି ସେଇଠି, ବାକି ଭାଗ୍ୟରେ ନଥିଲା, ତ ଆମେ ଦହିବରା ଖାଇକି ଯିବା।
ଆଉ ସବୁ ବନ୍ଦ କାହିଁକି?
ଆସିଥିଲେ ଆଳୁ ପରଟା ଖାଇବାକୁ, ବନ୍ଦ ଅଛି।
ଦୋକାନ ଏକ୍ସପର୍ଟ କରିବ
ଓହୋ,
ଇଏ ବି ଚାଲିବା କଥା। ମୁଁ କହିଲି ରହିଯା ବି ଯାହା ସବୁ ଗୁଡ଼ା ପୁରା ଶୂନ ହେଇଯାଉଛି।
କିଏ ଏକ୍ସପାୟାର୍ଡ କରିଯାଇଛନ୍ତି, ସେଇ ଯୋଗୁଁ ଏଣ୍ଟାୟାର ସବୁ ବନ୍ଦ ଅଛି। ଛାଡ଼।
10:30 11 ବେଳେ ଗଲା ଦୋକାନଟା ଯଦି ତା ପାଇଁ ଟିକେ।
ହଁ, ଏଇଠି କିଏ ଏଇ ସାଇଡ୍ ଦୋକାନରେ କିଏ ଚାଲି ଯାଇଛନ୍ତି, ସେଇ ଯୋଗୁଁ ସବୁ ଦୋକାନ ବନ୍ଦ। ତ ଆମେ ଆସିକି ଲାଷ୍ଟକୁ ଦହିବରା ଖାଇଲୁ।
ଏଇଟା ତ ଆମ ଘର ପାଖରେ ବି ଖାଇ ପାରିଥାନ୍ତୁ।
ଆରେ ଆମେ କ'ଣ ଜାଣିଥିଲେ ମାମା?
ସୋ ଏବେ ବହୁତ ସାରା କାମ ସାରିକି ମୁଁ ଭ୍ଲଗ୍ ଷ୍ଟାର୍ଟ କରିବି କରିବି କହି କରିପାରୁନଥିଲି। ମୁଁ ଏବେ କ'ଣ ନା, ଯେମିତି ଆପଣମାନେ ଜାଣିଥିବେ, ଆମେ ସବୁ ଆସିଛୁ ଏବେ, ମାନେ ଓଡ଼ିଶା ଆସିଛୁ। ବହୁତ ଏମର୍ଜେନ୍ସି ଥିଲା, ସୋମାଲିନଙ୍କର କାମ ଥିଲା, ତ ସେ ଆସିଛନ୍ତି, ମୁଁ ବି ଆସିଲି, କାହିଁକିନା ମୋର ବି ସାଙ୍ଗ ବାହାଘର ଅଛି। ତ ଆଜି ବରଯାତ୍ରୀ ଆମର, ମୋ ସାଙ୍ଗର, ସେ କଟକରେ ହିଁ ହେଉଛି ବାହାଘର। ତ ମୁଁ ଏବେ କ'ଣ କଲି ନା, ଘରୁ ଖାଇ ପିଇକି ମୁଁ ଏତେ ବ୍ୟସ୍ତରେ ଥିଲି, ଆଉ କିଛି ଭ୍ଲଗ୍ ବନେଇ ପାରିଲିନି। ତ ଏବେ ବାହାରିକି ମୁଁ ଯାଉଛି ଜଷ୍ଟ କଟକ। ଏବେ ସୋମାଲିନ ସେଠି ଅଛନ୍ତି, ଜିନିଷ ଫିନିଷ ସବୁ ନେଇକି ଯାଉଛି। ସୋ ଏବେ ଆସି ପହଞ୍ଚିଗଲି। କ'ଣ ପେଟ୍ରୋଲ ପମ୍ପରେ ଗାଡ଼ି ଥିଲା, ମୁଁ ଏକାଥରେ ପୁରା ତେଲ ଫୁଲ୍ କରିବା ଟାଙ୍କି, ପ୍ରେସର ଟିକେ ଚେକ୍ କରିଦେବା, ତାପରେ ଯିବା। କାହିଁକିନା ଏବେ ତ ଗଲେ ପୁରା ବୁଲାବୁଲି ଅଛି। ମାନେ ମୋ ସାଙ୍ଗର ବାହାଘର ଆଜି ସେଠି କଟକରେ ଅଛି ସିଡ଼ିଏରେ, ଦେନ୍ ତାର ରିସେପସନ୍ ଅଛି ପୁରୀରେ, ଆଉ ଗୋଟେ ଭାଇ ହବ ତାର ବି ରିସେପସନ୍ ଅଛି ଭୁବନେଶ୍ୱରରେ। ତ ଏମିତି ବହୁତ ସାରା କାମ ଅଛି। ତାପରେ ଆମର ବି କିଛି ଟିକେ ବୁଲାବୁଲି କରିବାର ଅଛି। ତ ଏମିତି ହେଇକି ବହୁତ ସାରା କାମ ଅଛି। ଯେତେବେଳେ ବି ଓଡ଼ିଶା ଏବେ ଆସୁଛୁ, ପ୍ରୋବ୍ଲେମ୍ କ'ଣ ହେଉଛି ନା, ଆମେ ପୁରା ପ୍ୟାକ୍ ହେଇକି ଆସୁଛୁ, ମାନେ ଟାଇମ୍ ହିଁ ମିଳୁନି ପୁରା ଇଏ କରିବା ପାଇଁ। ତ ପୁରା ପ୍ୟାକ୍ ହେଇକି ସବୁ ଡେ ୱାଇଜ୍ ପୁରା ସେଡ୍ୟୁଲ୍ କରିକି ଆସୁଛୁ, ଆଉ କାମ ସାରିକି ଫେର ଯାଉଛୁ, because ମୋର ଅଫିସ୍ ଖୋଲିଗଲା ପରେ ମୁଁ ଆଉ ମାନେ କୁଆଡ଼େ ଯାଇ ହିଁ ପାରୁନି। ତ ଦେଖିବା, ଆଜି ଯାଇକି ପହଞ୍ଚୁ, ଆପଣମାନେ ଦେଖିବେ ସନ୍ଧ୍ୟାବେଳେ କେମିତି କ'ଣ ବରଯାତ୍ରୀ ଆମର ସାଙ୍ଗର ହେଉଛି। ରସଗୋଲା ଏଠୁ ଯେତେବେଳେ ବି ଆମେ ଆସୁ, ଏପଟେ ଗୋବିନ୍ଦପୁର, ଏଇଟା ଏ ମିଠା ଦୋକାନ ଦେଖିପାରୁଥିବେ ପଛପଟେ। ତ ଏଇଠି କ'ଣ ନା ରସଗୋଲାଟା ବହୁତ ବଢ଼ିଆ ଫେମସ୍, ମାନେ ପୁରା ପିଓର ଛେନା ରସଗୋଲା ପୁରା। ତ ମୁଁ ଯେତେବେଳେ ବି ଯାଏ, ମାନେ ଏଇଟା ମୁଁ ବାପାଙ୍କ ପାଖରୁ ଶିଖିଛି, ଗାଡ଼ିରେ ବସିଯାଏ କଥା ହେବା, ବାହାରେ ଶୁଭିବନି କିଛି। ତ ଯେତେବେଳେ ବି ଆମେ ଏପଟେ ଏଇ ସାଇଡ଼ରେ ଯାଉ, ତ ଏଠୁ ରସଗୋଲା ନେବାଟା ପୁରା ସିଓର। ଏଇଟା ହେଉଛି ସେ ଗୋବିନ୍ଦପୁର ଛକ, ଏଇଟା ବାସ୍ ସେଇ ଦୋକାନ ଗୁଡ଼ା ସବୁ ଅଛି ଏଇ ସାଇଡ଼ରେ ମିଠା ଦୋକାନ। ଆଉ ଭିତରକୁ ସବୁ, ଏଇ ଭିତରକୁ ବି ମାନେ ରାସ୍ତା ଅଛି, ଏଇ ଭିତରକୁ ମାନେ ଦୋକାନ ସବୁ ଅଛି ମିଠା। ଏଇଠି ପହଞ୍ଚିଛି, ଆପଣଙ୍କ ସହିତ କଥା ହେଉଛି, ସେମାନଙ୍କ ସହିତ ଦେଖା ହେଲା ପରେ ଚାଲ ଯିବା ବାହାରିବା।
ସକାଳୁ ବ୍ରେକଫାଷ୍ଟ ସାରି ଲଞ୍ଚ ସାରି ମାନେ ମୁଁ ଆଉ ଜ୍ୟାଙ୍କଲିନ୍ ଶୋଇପଡ଼ିଥିଲୁ, କିନ୍ତୁ ସେତେବେଳକୁ ଆସିକି ଆମ ଦୁଇ ଜଣଙ୍କୁ ହଇରାଣ କଲେ ମିଷ୍ଟର ନିଶିତ ନାୟକ। ଯେହେତୁ ଆଜି ତାଙ୍କ ସାଙ୍ଗଙ୍କର ବାହାଘର ଅଛି, ଆମେ ଯିବୁ ବରଯାତ୍ରୀରେ ନାଚିବାକୁ, କାହିଁକି ମୋର କେହି ସାଙ୍ଗ ବାହା ନାହାନ୍ତି କି ମୋତେ ସୁଯୋଗ ଦଉନାହାନ୍ତି, ତ ମୁଁ ବେଲାଙ୍କ ଭଳିଆ ତାଙ୍କ ସାଙ୍ଗଙ୍କର ବରଯାତ୍ରୀରେ ଯାଇ ନାଚୁଛି।
ୟେସ୍, ଆଜି ଡ୍ୟାନ୍ସ ଟିକେ ହବ। ନାଇଁ ନାଇଁ, ମାନେ ସିଆଡ଼େ ଇନଭିଟେସନ ବି ଆସିଥିଲା
ହଁ, ମାନେ ଅବଭିୟସଲି ତମ ନିଶ୍ଚିତ।
क्या करूं मैं, मर जाऊं?
କେତେ ଗନ୍ଧିଆଙ୍କର କଥା।
ମତେ, ସିଆଡ଼ୁ କୁହାହେଇଥିଲା ଯେ ଭାଉଜକୁ ସାଙ୍ଗ ଧରିକି ଆସିବ। ମୁଁ କହିଲି ହବ, କିଛି କାମ।
ତ ଏବେ କାମ ହେଉଛି କି ଆମେ ଟିକେ ଚା ବନେଇକି ପିଇବୁ। ମୋର ଆଖି
ତମ ଆଖିରେ କେତେ ନିଦ, ତମ ପୁରା ମାନେ ଦେଖାଯାଉଛି କଣ କହିଲ, ପୁରା ନିଦରେ ପୁରା ମାନେ ଗାଧେଇ ପଡ଼ିଲା ଭଳିଆ ଏମିତି ଦେଖାଯାଉଛି।
ଆସିକି ମୋତେ ହଇରାଣ କରି ଉଠେଇଛ ବି ତମେ। ଆଉ କି
ଉଠିଲି ଭଲ ନା, ସନ୍ଧ୍ୟା ହେଲାଣି, ଟିକେ ଚା ପିଇବା, ଟିକେ ଫ୍ରେଶ ଫ୍ରେଶ ଲାଗିବ ତାପରେ।
ମାନେ ନିଦ ଭଳିଆ ଶୋଇଥିଲି କେତେ ଶାନ୍ତିରେ, ମାନେ ଟାୟାର୍ଡନେସଟା ଆକ୍ଚୁଆଲି କାଲି ଦେହରୁ ଯାଇନି ନା, ମାନେ ବ୍ରହ୍ମପୁରରୁ ଆସିକି ଯୋଉ ଥକା ସେଟା ଏବେ ଯାଏଁ ବି ଦେହରୁ ଯାଇନି।
ହଁ,
ତ ମୁଁ ଶାନ୍ତିରେ ଶୋଇଥିଲି, ଆସିକି ହଇରାଣ କରି ଉଠେଇଦେଲେ।
ଏଇନା ଟିକେ ଶୋଇପଡ଼ିଲେ। ଆଜି ଫେର ବରଯାତ୍ରୀ ଗଲେ ଫେର ଥକା ହବ, ଫେର ଶୋଇବ।
जिंदगी में और कुछ काम है ही नहीं। तो चलो अभी थोड़ा चाय बनाते हैं, चाय पीते हैं, उसके बाद हम लोग थोड़ा रसगुल्ला खाएंगे, क्योंकि मेरे पति लाए हैं रसगुल्ला।
ଗୋବିନ୍ଦପୁର ରସଗୋଲା।
हाँ, तो वो गोविंदपुर से लाए हैं, गोविंदपुर, राइट।
ଏମିତି ବିହାରୀ କାହିଁ ହେଇଯାଉଛ ଏମିତି?
ସବୁବେଳେ ହିନ୍ଦୀ କହିବ ମାନେ ବିହାରୀ ହେଇଯିବ।
ତ ଚାଲ ଟିକେ ଚା ବନେଇକି ପିଇବା। ଆଣ୍ଡ
ଚାଏ ଆମର ଅଲମୋଷ୍ଟ ରେଡି, ଫୁଟୁଛି ପୁରା।
ଦେଖିପାରୁଥିବେ ପୁରା ନାଲିଆ ନାଲିଆ ଦିଶିଲାଣି।
ଚାଟା ନାଲି ହିଁ ଦେଖାଯାଏ, ତମ ଆଡ଼େ କ'ଣ ଗ୍ରୀନ୍ ଦେଖାଯାଏ କି?
ଆରେ ଯେତେବେଳେ କି ବାଜେ କଥା ଗୁଡ଼ା କହୁଛ, ଯେତେବେଳେ ପଡ଼ିଥାଏ ସେତେବେଳେ ଅମୁଲ କି କ୍ଷୀରରେ ଧଳା ତ ଦେଖାଯାଉଥାଏ ନା, ଏବେ ହେଇସାରିଲାଣି ବୋଲି ନାଲିଆ ଦେଖାଯାଉଛି।
ବାସ୍ ବାସ୍, ବାह।
ତମ ଆଡ଼େ ଚା ବନେଇ ଜାଣିନ, ଶିଖିନ?
ଆମେ ଜାଣିନଥିଲୁ, ତମେ ଜଣେଇଲ ଆଜି ଚାଟା ପତି ପଡ଼ି ସାରିଲା ପରେ ନାଲି ହୁଏ ବୋଲି, ତା ଆଗରୁ ଧଳା ଥାଏ।
ହଁ, ଅବଭିୟସ୍ କଥା, ନହେଲେ ତମ ପାଟିରେ କହିଥାନ୍ତ ସବୁଜ ଦେଖାଯାଏ ବୋଲି। तुम्हारा दिमाग सही से काम नहीं कर रहा है, थोड़ा जाओ ये जैकलिन के पास में बैठो, उसका काम कुछ चल रहा है।
ବହୁତ କଥା, ବହୁତ କଥା କହୁଛ। ଚାଲ ଚା ଟିକେ ସହିତ ଆଉ କ'ଣ ଚା ସାଙ୍ଗରେ କ'ଣ ମିଳିବ ଖାଇବାକୁ? ବିସ୍କିଟ୍।
हमारे घर में बिस्कुट है, कुरकुरे है, केक है और कल
ତମେ ଯୋଉ ଖଣ୍ଡିଆ ହିନ୍ଦୀ ଗୁଡ଼ା କୁହନି, ଥାଉ, ଲୋକ ହସିବେ।
पांडियन बाबू दिए थे जो केक है, वेराइटीज ऑफ केक है।
ହଁ, ଖାଇଦେବା ଟିକେ ପାଣ୍ଡିଆନ କେକ୍ ଟିକେ ଖାଇଦେବା।
बस जो खाना है जाके खाओ, बहुत कुछ है हमारे घर में, क्या समझ के रखा है, कुछ नहीं है, बहुत कुछ है।
ଚାଲ ଚାଟା ଛାଣ ହେଇଗଲାଣି।
ଆଉ ଗୋଟେ ଥର ଟିକେ ଫୁଟେଇ ଦିଏ, ଫୁଟେଇଲେ ଯୋଉ ସେ ଟେଷ୍ଟ ଲାଗିବ କ'ଣ ଜାଣିଛ ତମେ କି ଜାଣିନ?
ହଁ, ଭଲସେ, ବାସ୍ ବାସ୍, ପୋଡ଼ିଯିବ ବି।
अरे कहना क्या चाहते हो?
ତ ଚା ଭଜା ଥୋଡ଼ି ନା, ଚାଟା ମରିଯାଏ, ପୋଡ଼େନି। ଯେତେବେଳେ କିଛି ନଥିବ ଲାଷ୍ଟକୁ ବସି ବସି ଲାଗି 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 ଲାଗିଯିବ।
ସାବାସ୍।
ଦେଖିଦେ।
ଏରେ କ'ଣ ଅଟୋମେଟିକ୍ ଫ୍ଲାସ୍ ଅନ୍ ହେଇଗଲା?
ଏଇଠି ମୋର ଭଏସ୍ ଓଭର ପଡ଼ିବ।
ଫ୍ଲାସ୍ ଅନ୍ ହେଇଗଲା ଦେଖ ଆପେ ଆପେ।
वो आया ना ଅନ୍ଧାର ଅନ୍ଧାରିଆ ଲୋକଟା।
ହାଇ ହାଇ ଏଭ୍ରିୱାନ୍, ମୁଁ ରିସେଣ୍ଟଲି ଏବେ ଯାଇଥିଲି ଗଞ୍ଜାମରେ ହେଇଥିବା ନୂଆ ଫେଷ୍ଟକୁ ଆଣ୍ଡ ସେଠି ଗଲା ପରେ ଦେଖିଲି ଡେରି ନକରି ଭିତରକୁ ପଳେଇଲି ଆଣ୍ଡ ପିଲାମାନଙ୍କର ଏତେ ଜୋସ୍ ଦେଖି ମୁଁ ବି ଜୋସ୍ ଖାଇଗଲି।
ଭଏସ୍ ଓଭର ଯିବ। ସୋ ଏବେ ଆମେ ରେଡ଼ି ହେଉଛୁ। ମ୍ୟାଡ଼ାମଙ୍କର ସରିଲା ପରେ, ରେଡ଼ି ହେଲା ପରେ, ତମେ ରେଡ଼ି ହେଇସାରିଲା ପରେ ଫେରେ ମୁଁ ଟିକେ ଖାଲି କ'ଣ ଚୁଟିଟା ଖାଲି ଟିକେ ହେୟାର ଟିକେ ଖାଲି ସାଇଜ୍ କରିଦେବା।
ତମର
ସାମ୍ପୁ କରିଦେଇଥିଲି, ସେ ପୁରା ମାନେ ଗଳି ପଡ଼ୁଛି ଖାଲି, ପୁରା ସ୍ମୁଥ୍ ହେଇକି। ତମକୁ ଆଉ କେତେ ଟାଇମ୍ ଲାଗିବ?
ହାର୍ଡଲି 10 ମିନିଟ୍।
10 ମିନିଟ୍।
ଅଧେ ରେଡ଼ି ହେଇଛି। ହଁ, ଲାଇନର ଫାଇନର ସବୁ ଅଛି।
ହଉ, ରେଡ଼ି ହେଇଯାଅ।
ସୋ ଏବେ ରେଡ଼ି ହେଇକି ଆମେ ଦୁଇ ଜଣ ବାହାରିଲୁ ବରଯାତ୍ରୀ। ତ ଚାଲ ସେଇଠି ଯାଇକି ପୁରା ହୋ ହଲ୍ଲା କରିକି ନାଚ ଡିଆଁ କରି ଧୁମଧଡ଼ାକା କରି, ତ let's go.
ସମସ୍ତେ ପହଞ୍ଚିଗଲେଣି, ଆମେ ଯାଇକି ଏବେ ପହଞ୍ଚିବା। ଚାଲ।
ଯିବା ବାଟରେ ମୋତେ ଏତେ ଜୋର ଭୋକ ଲାଗିଲା କି ମୁଁ କହିଲି ଟିକେ ମୋମୋ ନେଇ ଆସ, ମୋମୋ ଖାଇକି ଯିବି। ତ ମୋ ପାଇଁ ମିଷ୍ଟର ନାୟକ ମୋମୋ ଆଣିଦେଲେ। ତ ଚାଲ let's eat momo, ଦେନ୍ ବାରାତି ବାହାରିବା।
ଗଲୁ ଏବେ ବର ଗାଡ଼ି ଆମର ରେଡ଼ି ହେଇନି। ଏପଟେ ସବୁ ଭଲ ଅଛି, ଆଉ ଏପଟେ ପୁରା ବରଯାତ୍ରୀ ଆମର ସମସ୍ତେ ରେଡ଼ି। ଆଉ
ଦୁଲ୍ହା ରାଜା, ମୁଁ ତମମାନଙ୍କ ପାଇଁ ଫ୍ଲାସ୍ ପକେଇଛି।
ପୁରା ଗୁପଚୁପ। ହଁ, ଟେଷ୍ଟ ଅଛି।
ବହୁତ ନାଚି ନାଚିକି ଖାଇ ପିଇକି ଥକା ହେଇକି ବାହାରିଲୁ ଘରକୁ। ମାନେ ମୁଁ ବହୁତ ନାଚିଛି, କିନ୍ତୁ ଟିକେ ବି ଟାୟାର୍ଡ ହେଇନି। ହଁ, ମୁଁ ଟାୟାର୍ଡ ହେଇନି, ମୋ ଗୋଡ଼ ହାତ ଟାୟାର୍ଡ ହେଇଯାଇଛନ୍ତି। କାହିଁକି କାଲି ଯୋଉ ବ୍ରହ୍ମପୁର ମାନେ ଗଞ୍ଜାମ ଯାଇକି ସେଠି ଯେତିକି ଚାଲା ବୁଲା ଡିଆଁ କୁଦା ହେଇଛି, ତାପରକୁ ଆଜି ଏଇଠି ଏତେ ସାରା ନାଚ, ଆଉ ମୁଁ ପ୍ରବଳ ନାଚିଛି।
ଆଜି ବହୁତ ନାଚ ହେଇଛି।
ଜଣେ ଭାଇନା ସେ ମତେ କହୁଛନ୍ତି, ଏଇ ଝିଅଟି ଫାର୍ଷ୍ଟ ଟୁ ଲାଷ୍ଟ ଯାଏ ବହୁତ ନାଚିଛି। ତାପରେ କହିଲେ, ହଁ ଯେ ଏ କାହା ସହିତ ଆସିଛି? ତାପରେ ତ ଭାଇ ତ ଆମକୁ ଚିହ୍ନେଇଲେ ଯେ ନା, ଇଏ ତ ଜମା ନାଚିନାହାନ୍ତି, ଗୋଟେ କଣରେ ଠିଆ ହେଇ ଦେଖୁଥାନ୍ତି।
ସେ ଦେଖିଛି ମତେ ଯେତେବେଳେ ମୁଁ ରେଷ୍ଟ ନେଇଛି, ସେଇ ଟାଇମରେ ଦେଖିଛି। ଆଉ
ବହୁତ ମଜା ହେଇଛି, ବହୁତ ମଜା ହେଇଛି ନାଚ। ଆକ୍ଚୁଆଲି ବେଶୀ ଗୀତଠୁ ସେ ଯୋଉ ଢୋଲରେ ମଜା ଆସିଗଲା।
ଢୋଲ ବାଲା ନା, ସେ ଯୋଉ ପଇସା ଉଡେଇଦେଲା ବେଳକୁ ସିଏ ଆହୁରି ପୁରା ଏକ୍ସାଇଟେଡ ହେଇକି ଆହୁରି ଢୋଲ, ସିଏ ପୁରା ପଇସା ପାଇଁ ମାଡ଼ ଲାଗି ପୁରା ବଜାଉଛନ୍ତି।
ହଁ, ସେ ଢୋଲ ବାଲା ବରା ପିଟୁ।
ଆଉ
ଚାଲ, ଏମିତି ତ ମଜା ମସ୍ତିରେ ଆମେ ପୁରା ଏନ୍ଜୟ କରିକି ଆସିଛୁ। ଯାହା ହଉ, ଏତେ ଦିନ ପରେ ମୁଁ ଗୋଟେ କାହା ବରଯାତ୍ରୀରେ ନାଚିଲି, ସେଥିପାଇଁ କି ମୁଁ ଟିକେ ବହୁତ ଖୁସି ଅଛି। ବହୁତ ଟେନସନ ଥିଲା, ଆରେ କିଏ ଗୋଟେ ବାହା ହୁଅ ୟାର।
ସେଇଟା ଫେର ମୋ ସାଙ୍ଗ ବାହାଘର।
ହଁ, ମୋର ତ ସାଙ୍ଗମାନେ ଏବେ କେହି ଭୁଲ ଡିସିସନ ନେବେନି, ମୁଁ ଜାଣିଛି।
ମାନେ
ଛାଡ଼, ସେଟା ଅଲଗା କଥା। ସମସ୍ତେ
ଏବେ ସବୁ ମୋ ସାଙ୍ଗମାନଙ୍କର ବାହାଘର ପାଳି ସବୁ ପଡିବ ଗୋଟେ ଗୋଟେ, ବରଯାତ୍ରୀ ଯିବା ଆଉ।
ଆଉ ତମ ସାଙ୍ଗମାନଙ୍କର ବୟସ ହେଲାଣି, ଆଉ ସେ ଆଉ କଣ କରିବେ? ସମସ୍ତେ ବାହା ହେବେ, ଆଉ ଯୁଗ ସେଇଆ, ଆଉ କଳି ଯୁଗ, ଆଉ କଣ କରାହବ? ମୋ ସାଙ୍ଗମାନଙ୍କୁ ପଚାରିବା ପାଇଁ ବାହା କେବେ ହବୁ, କହୁଛନ୍ତି ତୁ ବାହା ହେଲା ପରେ ତୁ ଭାବୁଛୁ ଆମମାନେ ଆଉ ବାହା ହବୁ? ଏତେ କଷ୍ଟ ଆମମାନେ ଦେଖିପାରିବୁନି ଆଉ। ତ ଚାଲ, ଏବେ ଫିଲହାଲ ଘରକୁ ଯିବା, କାହିଁକି ରାତି କେତେଟା ହେଲାଣି?
12ଟା, କାରଣ ଏଠି ଜଲ୍ଦି ବନ୍ଦ ହେଇଯାଉଛି ନା।
12ଟା ହେଇଗଲାଣି। ଚାଲ, ହଁ, let's go home. So ଆସିକି ଘରେ ପହଞ୍ଚିଗଲୁ and look at our tired face.
ଡେଇଁ ଡେଇଁକା ପୁରା ବରଯାତ୍ରୀ ହେଭି ଡ୍ୟାନ୍ସ,
ମୋର ତ ସତ କହିବା ଆଉ ଅବସ୍ଥା ନାହିଁ, ମୋ ଆଖି ଗୁଡ଼ାକ ଖାଲି ନିଦୁଆ ନିଦୁଆ ଅଛି।
ଯେତିକି ନାଚି ଛେଚି ହେଇଯାଇଛି ପୁରା।
ବହୁତ ନାଚିଛି ମୁଁ, 2 ଘଣ୍ଟା ଭଳିଆ ମୁଁ ପୁରା କଣ୍ଟିନ୍ୟୁଅସଲି ନାଚିଛି, ନନ୍ ଷ୍ଟପ୍।
ହଁ, ମୁଁ ବି ନାଚିଲି, କିନ୍ତୁ ଏତେ ନାଚି ପାରିଲିନି। ଇଏ ପୁରା ନନଷ୍ଟପ୍।
ମୋର ଗୋଟେ ଯୋଉ ଅର୍ଜ ଥିଲା କାହା ବାହାଘରରେ ନାଚିବି ବୋଲି।
ବରଯାତ୍ରୀ
ହଁ, ସେଇ ବାହାଘର ଆଉ କ'ଣ କି, ବାହାଘରରେ ହିଁ ବରଯାତ୍ରୀ ହୁଏ। ଭୁଲ ଓଲଟା ଫୁଲଟା କଥା ମୁଁ କହୁଛ, କିଛି ତ ଜାଣିନ।
ନିଦ
ତ ଚାଲ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା।
ଟାୟାର୍ଡ
ପୁଣି ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.
and lots of love.